ଯେହେତୁ ମା ହେଲି ତ ମା ତ କୌଣସି ଝଡ଼ ତୋଫାନ ଯାକ ନ ଡରିକି ବି ପିଲା ପାଇଁ ମାନେ ନ୍ୟାୟର ରାସ୍ତା ହିଁ ଖୋଜିବ। ଦେଖନ୍ତୁ, ଆଜି ତ 13 ଦିନ ହେଇଗଲାଣି। ତ ଆପଣ ଦେଖୁଥିବେ ଏତେ ଜୋରସେ ବର୍ଷା ହେଉଛି ଲଗାତାର, ଡେ ଆଣ୍ଡ ନାଇଟ୍ ଷ୍ଟପ୍ ବି ହେଉନି। ଫିର୍ ବି ମୁଁ ଏମିତି କଷ୍ଟରେ ବସିଛି, ଯେହେତୁ ମୁଁ ଗୋଟେ ମା ହେବି। ଆଉ ଆପଣ ମା, ଯେହେତୁ ମା ହେଲି ତ ମା ତ କୌଣସି ଝଡ଼ ତୋଫାନ ଯାକ ନ ଡରିକି ବି ପିଲା ପାଇଁ ମାନେ ନ୍ୟାୟର ରାସ୍ତା ହିଁ ଖୋଜିବ। ତ ମୁଁ ଯେହେତୁ ବସିଛି ଏଠି କି ମୁଁ ଗୋଟେ ପିଲାର ନ୍ୟାୟ ପାଇଁ ହିଁ ବସିଛି। ଆଉ ଦେଖନ୍ତୁ, ମୋତେ ତ ଏଇ ବର୍ଷାର ରକ୍ଷା କରିବା ପାଇଁ ତ ଆପଣ ଦେଖୁଥିବେ କଷ୍ଟ, ମାନେ ଯେଉଁ ଲେବର୍ସ ଆଉ କିଛି ଯେଉଁ ମିଡ଼ିଆରୁ ଦେଖୁଛନ୍ତି ଲୋକ ଯୋଗ, ସେ ସମସ୍ତେ ଆସିକି ମୋତେ ସହଯୋଗ କରୁଛନ୍ତି, ପ୍ଲସ୍ ବିସ୍କିଟ୍, କୋଲ୍ଡ ଡ୍ରିଙ୍କସ୍, ସେଟା ଭଲ ମନ୍ଦ ମୋତେ ଆଣିକି ଦେଉଛନ୍ତି।